ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ଦିନକୁ ଦିନ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି କରଞ୍ଜିଆ ସହରକୁ 3 ଦିନ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଛି ବ୍ୟବସାୟୀ ସଂଘ। ଆଜି ସକାଳ 6ଟାରୁ ଗୁରୁବାର ସକାଳ 6ଟା ପର୍ଯ୍ୟନ୍ତ 72 ଘଣ୍ଟା ବନ୍ଦ ପାଳନ କରାଯିବ। ତେବେ ଆସନ୍ତା 1 ତାରିଖ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ପେଟ୍ରୋଲ ପମ୍ପ, ଔଷଧ ଦୋକାନ, ଦୁଗ୍ଧ କେନ୍ଦ୍ର ଦୋକାନ ଉପରେ କଟକଣା ଉଠାଇ ଦିଆଯାଇଛି। କରଞ୍ଜିଆ ସହରରେ ଥିବା ଉପଖଣ୍ଡ ଚିକିତ୍ସାଳୟ, Karanjia police station, NAC office, ମହାବିଦ୍ୟାଳୟର ଅଧ୍ୟାପକଙ୍କ ସମେତ ବହୁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ଏଥିପାଇଁ ବ୍ୟବସାୟୀ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲଲାଟେନ୍ଦୁ ପାତ୍ର ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ଲଲାଟେନ୍ଦୁ, ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। ଗୋଟେ ପଟେ ଇଏ ଭୟ ତ ରହୁଛି ନିଶ୍ଚିତ ଭାବରେ କି କରଞ୍ଜିଆ ସହରରେ ଦିନକୁ ଦିନ କରୋନାର ସଂଖ୍ୟା ବା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆଜି ସକାଳ 6ଟାରୁ ଗୁରୁବାର ସକାଳ 6ଟା ପର୍ଯ୍ୟନ୍ତ 72 ଘଣ୍ଟା ପାଇଁ ବନ୍ଦ ପାଳନ ମଧ୍ୟ କରାଯିବ। ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ମୌସୁମୀ, ଆମେ କହିପାରିବା ଯେ କରଞ୍ଜିଆ ସହରରେ ଯୋଉ ହୁ ହୁ ହେଇକିରି ବଢୁଛି, ମାନେ ଆଜି ପର୍ଯ୍ୟନ୍ତ 300ରୁ ଉର୍ଦ୍ଧ୍ୱ ସଂଖ୍ୟକ ଆକ୍ରାନ୍ତ ବାହାରିଲେଣି। ତାକୁ ଦୃଷ୍ଟି ଆଗରେ ରଖିକିରି ଯୋଉ ବଣିକ ସଂଘ ଯୋଉ 3 ଦିନ ବନ୍ଦ ଘୋଷଣା କରିଛି, ସେଇଟା କେବଳ ପର୍ଯ୍ୟାପ୍ତ ନୁହଁ ବୋଲି ଆମେ କହିପାରିବା। ଆଜ୍ଞା, କେବଳ 3 ଦିନରେ ତ ମାନେ କରୋନାର ଚେନ୍କୁ ଆମେ ରଖିପାରିବାନି, କେବଳ ଲୋକ ସଚେତନ ବହୁତ ଆବଶ୍ୟକ ରହୁଛି। ତ ଏଇ 3 ଦିନ ଭିତରେ ସମ୍ପୂର୍ଣ୍ଣ ସହରକୁ ସାନିଟାଇଜ କରାଯିବ ଏବଂ ଲୋକଙ୍କୁ ସଚେତନ କରାଯିବ ବୋଲି ଆମ ପାଖରେ ସୂଚନା ରହିଛି ମୌସୁମୀ।
ବିଲକୁଲ, ଏବଂ ये जो କୁହାଯାଉଛି କି ଯୋଉ ପେଟ୍ରୋଲ ପମ୍ପ ରହିଛି, ଔଷଧ ଦୋକାନ ରହିଛି, କିଛି ଦୋକାନ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ରହିଛି, ତାକୁ ଏ ପୁରା କଟକଣାରୁ ବାଦ ଦିଆଯିବ। ତା ବାଦରେ ଅଲଗା ଯେଉଁ ସବୁ ପ୍ରତିଷ୍ଠାନ ରହିଲା ବା ବ୍ୟବସାୟିକ ପ୍ରତିଷ୍ଠାନ ରହିଲା, ସେଗୁଡ଼ିକୁ ବନ୍ଦ କରାଯିବ। ଲୋକଙ୍କ ଭିତରେ ଏ ନେଇକି କେତେ ଦୂର ସଚେତନତା ଆପଣ ଦେଖୁଛନ୍ତି?
ଦେଖନ୍ତୁ ମୌସୁମୀ, ଯଦି ଆଜି କରଞ୍ଜିଆ ସହର ଯଦି ହୁ ହୁ ଆକ୍ରାନ୍ତ ସଂଖ୍ୟା ବଢୁଛି, ଏଥିପାଇଁ ଲୋକ ହିଁ ଦାୟୀ। କାହିଁକି ଆପଣ ଯଦି ଦେଖିବେ ଯେ ସେ ଯୋଉ ସାପ୍ତାହିକ ହାଟ କୁହନ୍ତୁ କି ବିଭିନ୍ନ ଦୋକାନ ବଜାର ହୁଅନ୍ତୁ, ଲୋକେ ଆଉ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ବ୍ୟବହାର କରୁନାହାନ୍ତି, ଯାହାଫଳରେ କି ଏଇଟା ବଢିବାର ମୂଳ କାରଣ ବୋଲି କୁହାଯାଉଛି। ତେଣୁ ବଣିକ ସଂଘ ଆଜିଠୁ 3 ଦିନ ଟୋଟାଲ ବନ୍ଦ କରିଛି କରଞ୍ଜିଆ।
ବିଲକୁଲ ଆଜ୍ଞା, କୁହନ୍ତୁ।
ଆଗକୁ ଯେମିତି ଚିନ୍ତା କରିବା, ଯଦି ଲୋକ ସଚେତନ ନ ହେବେ ତେବେ ଏହାକୁ ସଂକଟ ରଖିବାର ଅସମ୍ଭବ ହୋଇ ପଡିବ ବୋଲିକିରି ଜଣାପଡୁଛି ମୌସୁମୀ।
ବିଲକୁଲ ଲଲାଟେନ୍ଦୁ, କେବଳ କରଞ୍ଜିଆର ଚିତ୍ର ନୁହେଁ, ଆମେ କହିପାରିବା ସମଗ୍ର ରାଜ୍ୟରେ ବର୍ତ୍ତମାନ ଏ ଚିତ୍ର ରହିଛି। ଅନଲକ୍ 4 ପରେ ଲୋକମାନେ ବେପରୁଆ ହେଇଯାଇଛନ୍ତି। ଅନେକ ଜାଗାରେ ଲୋକ ମାସ୍କ ପିନ୍ଧୁନାହାନ୍ତି ବା କୋଭିଡ ଗାଇଡଲାଇନକୁ ମାନୁନାହାନ୍ତି। ସେଥିପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ ହେବାକୁ ବସିଲାଣି। ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ସମସ୍ତ ସୂଚନା ପାଇଁ। ଲଲାଟେନ୍ଦୁ ପାତ୍ର ଥିଲେ ଆମ ପ୍ରତିନିଧି, ଆମ ସହିତ ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।